ଯେଉଁମାନଙ୍କର ଓଜନ ବଢ଼ିଯାଏ, ସେଇମାନେ ୱେଟ୍ ଲସ୍ ବିଷୟରେ ସବୁଠୁ ଅଧିକ ଜାଣନ୍ତି। ସେମାନେ ରିସର୍ଚ୍ଚ କରନ୍ତି, ଭିଡ଼ିଓସ୍ ଦେଖନ୍ତି, ଡାଏଟ୍, ୱାର୍କଆଉଟ୍ ସବୁ ନଲେଜ ନେଇଯାଆନ୍ତି। କେମିତି ପତଳା ହେବେ, ସେମାନେ ସମସ୍ତଙ୍କ ଠାରୁ ଅଧିକ ଜାଣନ୍ତି। କିନ୍ତୁ ପ୍ରୋବ୍ଲେମ୍ କ'ଣ ଜାଣନ୍ତି? ଲୋକମାନେ ବାହାରୁ ଦେଖିକି କହିଦିଅନ୍ତି, ମୋଟି ହେଇଗଲୁ, କିଛି କରୁନି। କିନ୍ତୁ ପଛର ରିଜିନ୍ କେହି ଜାଣିବାକୁ ଚେଷ୍ଟା କରନ୍ତିନି। ୱେଟ୍ ଲସ୍ ପାଇଁ ନଲେଜ ଏନଫ୍ ନୁହଁ, ଆବଶ୍ୟକ discipline, daily routine, control diet, regular workout ଆଉ ସବୁଠାରୁ ଜରୁରୀ କନସିଷ୍ଟାନ୍ସି। ପ୍ରେଗନେନ୍ସି ପରେ ପେଟ ଆସିଯିବା 100% ନର୍ମାଲ, କିନ୍ତୁ ଏହାକୁ କମେଇବାକୁ ପେସେନ୍ସ ଦରକାର, ସର୍ଟକଟ୍ ନୁହଁ। ମୁଁ ବି ୱେଟ୍ କରିଛି, କାରଣ ଦୁଇଟା ପିଲା, ଘର ଦାୟିତ୍ୱ ସବୁ ଏକୁଟିଆ ମ୍ୟାନେଜ୍ କରିବା ଏତେ ଇଜି ନୁହଁ। ସେଇଥିପାଇଁ ମୁଁ ଲେଟ୍ ଷ୍ଟାର୍ଟ କରିଛି। କିନ୍ତୁ ଗୋଟେ କଥା clear, late start better than to no start. Daily 30ରୁ 40 minute walk, simple home workout, ତା ସହ control diet, no harsh dieting। ଏତିକିରେ ବି ବଡି ଚେଞ୍ଜ ହେବାକୁ ଲାଗେ। ୱେଟ୍ ଲସ୍ କେବଳ ଜିମ୍ରେ ନୁହେଁ, ଡେଲି ରୁଟିନରେ ମଧ୍ୟ ହୁଏ। କନସିଷ୍ଟାନ୍ସି ରଖିଲେ 2-3 ମନ୍ଥରେ ଚେଞ୍ଜ ଦେଖିବେ। ମୁଁ ନିଜେ ଦେଖୁଛି। ମୁଁ କାହାକୁ ଶିଖଉନି, ମୁଁ ମୋ ଜର୍ଣ୍ଣି ସେୟାର କରୁଛି। ଯଦି ଆପଣ ବି ମୋ ଭିଡ଼ିଓ ଦେଖିକି ମୋଟିଭେଟ୍ ହେଉଛନ୍ତି, ତାହେଲେ ଆଜିଠୁ ଆପଣ ବି ଷ୍ଟାର୍ଟ କରନ୍ତୁ। ଲୋକେ କହୁଛନ୍ତି, ତୁ ସ୍ଲିମ୍ ନୁହଁ, ତୁ କାହିଁକି କହୁଛୁ? ତ ମୁଁ କହୁଛି, ମୁଁ ଶିଖୁଛି, ସେଇଥିପାଇଁ କହୁଛି। ମୁଁ ମୋ ଜର୍ଣ୍ଣି ଷ୍ଟାର୍ଟ କରିଛି, ମୁଁ ଶିଖୁଛି ଆଉ ଯେଉଁଟା ଶିଖୁଛି ସେଇଟା ସେୟାର କରୁଛି। ଆପଣମାନଙ୍କୁ ଯଦି ହେଲ୍ପ ହେଉଛି, ସେଇଟା ମୋ ପାଇଁ ଏନଫ୍। ପରଫେକ୍ଟ ହେବା ପରେ ସେୟାର କରିବି ଭାବିଲେ କେବେ ସେୟାର ହିଁ କରିପାରିବିନି। ପରଫେକ୍ଟ ହେବା ପାଇଁ ସେୟାର କରିବାକୁ ପଡ଼ିବ ଆଉ ଧୀରେ ଧୀରେ ପରଫେକ୍ସନ୍ ଆସେ। ମୁଁ ଏଇ କଥାଟା ଏତେ ପର୍ଯ୍ୟନ୍ତ ଶିଖିଛି, ଡିସିପ୍ଲିନ୍ ଆଉ କନସିଷ୍ଟାନ୍ସିରେ ରେଜଲ୍ଟ ଆସେ। ଆଉ ମୁଁ ଡିସିପ୍ଲିନରେ ରହିବାକୁ ଚେଷ୍ଟା କରୁଛି ଆଉ କନସିଷ୍ଟାନ୍ସି ରଖୁଛି ମଧ୍ୟ। ଆଉ ଏହାଦ୍ୱାରା ରେଜଲ୍ଟ ନିହାତି ଭାବରେ ଆସିବ। ଏଇଟା ମୋ ଜର୍ଣ୍ଣିରେ ଆପଣମାନେ ଆଗକୁ ଦେଖିପାରିବେ। ଆପଣ ବି ମୋ ଡେଲି ରୁଟିନ୍ ଦେଖିବାକୁ ଚାହୁଁଥିଲେ ନିହାତି ଭାବରେ ରୁଟିନ୍ ଲେଖନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ସେୟାର କରିଦେବି। ସେଭ୍ କରନ୍ତୁ ଆଉ ସେୟାର କରନ୍ତୁ, ନିଜ ପାଇଁ ଆଉ ନିଜ ଲୋକମାନଙ୍କ ପାଇଁ।